ହ୍ୟାଲୋ, ମୋତେ ଚିହ୍ନି ପାରୁଥିବେ, ମୋତେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ହଁ, ମୁଁ ଆପଣଙ୍କ ପ୍ରିୟ ସାଥୀ ଡିବିରି। ମାନବ ସଭ୍ୟତାର ଅୟ ଆରମ୍ଭରେ ମଣିଷର ସୃଜନଶୀଳତା ଓ ପ୍ରାଥମିକ ବୈଷୟିକ ବିଜ୍ଞାନର ମୁଁ ହେଉଛି ଶ୍ରେଷ୍ଠ ଉଦ୍ଭାବନ। ଅଗଣିତ ରାତିର ଘନଘୋର ଅନ୍ଧକାର ତଥା ତତ୍ସମ୍ପର୍କିତ ଭୟ ଓ ସଙ୍କଟ ଦୂର କରି ଆସିଛି। ମଣିଷର କାର୍ଯ୍ୟ କରିବାର ସମୟକୁ ଦୀର୍ଘ କରିବା ସହ ଅଜ୍ଞାନର ଅନ୍ଧକାର ରାଜ୍ୟରେ ଜ୍ଞାନର ରଶ୍ମି ବିଚ୍ଛୁରିତ କରିଛି। ହଁ, ମୁଁ ସେହି ଡିବିରି, ଯାହାର ଆଲୋକରେ ମଣିଷ ନିଜ ଜୀବନର କେତେ ଯେ ଲକ୍ଷ୍ୟ ସାଧନ କରିଛି। ସମୟର ଅଜ୍ଞାନ ରୂପକ ଆକାଶରେ ଜ୍ଞାନୀ ବିଜ୍ଞାନୀ କେତେ ଯେ ଅସଂଖ୍ୟ ତାରକାକୁ ଜନ୍ମ ଦେଇଛି। ଆଦିମ ମଣିଷର କଳ୍ପନା, ଭାବନା, ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ମୁଁ ନିରନ୍ତର ସେବା ପ୍ରଦାନ କରି ଆସିଛି। ଅତୀତର ସନ୍ଧ୍ୟାରେ, ଆହାର ଗ୍ରହଣ ବେଳେ କି ବିଦ୍ୟା ଅଧ୍ୟୟନରେ, ବିବାହ ପର୍ବପର୍ବାଣୀ ପରି ସବୁ ଶୁଭ ଅଶୁଭ କାର୍ଯ୍ୟରେ ମୁଁ ଚିରସାଥୀ ଥିଲି। ମୁଁ ନିଜକୁ ଜାଳି ଜାଳି ନିଃସ୍ୱ ହୋଇଯାଏ, କିନ୍ତୁ ମଣିଷକୁ ବିକାଶର ରାସ୍ତା ନିରନ୍ତର ଦେଖାଏ। ମଣିଷର ସ୍ୱର୍ଣ୍ଣିମ ଜୟ ଯାତ୍ରାରେ ମୁଁ ଥିଲି, ଅଛି, ରହିବି ନିଶ୍ଚୟ। ଆପଣ ନିଶ୍ଚୟ ଚକିତ ହେଉଥିବେ। ଆପଣଙ୍କ ମନରେ ଶଙ୍କା, ଦ୍ୱନ୍ଦ୍ୱ, ପ୍ରଶ୍ନ ସବୁ ଆସୁଥିବ। ବର୍ତ୍ତମାନ ତ ଡିଜିଟାଲ ଯୁଗ, ଅତ୍ୟାଧୁନିକ ଆଲୋକରାଜିରେ ପରାଜିତ ରାତ୍ରିର ତମ। ହଁ, ତାହା ସତ୍ୟ। ମୁଁ ବି ମାନୁଛି ଯେ ବର୍ତ୍ତମାନ ବିଭିନ୍ନ ଯାନ୍ତ୍ରିକ ଆଲୋକ ଉତ୍ସ ଉଦ୍ଭାବନରେ ମୋର ଗୁରୁତ୍ୱ କମିଛି। କିନ୍ତୁ ଯେତେବେଳେ ଝଡ଼, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେହି ସମୟରେ ମୁଁ ଅସହାୟର ସାହା ହୁଏ। ହଁ, ଏହା ହିଁ ପରମ ସତ୍ୟ ଯେ ଅତ୍ୟାଧୁନିକ ବୈଦ୍ୟୁତିକ ଆଲୋକ ଉତ୍ସ ଗୁଡ଼ିକ ମୋର ମୂଳ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ଏବଂ ମୋର ରୂପାନ୍ତରିତ ରୂପ ମାତ୍ର। ସେହି ପ୍ରାଚୀନ କାଳରୁ ଚାଲି ଆସୁଥିବା ମଣିଷର ଏହି ଜୟଯାତ୍ରାରେ ଜଳାଞ୍ଜଳି ସମର୍ପଣ ସେବା ନିରନ୍ତର ରହିଛି। କିନ୍ତୁ ହଠାତ୍ ଆଜି ପୁଣି ଥରେ ଆପଣଙ୍କ ସାମ୍ନାରେ ଆବିର୍ଭାବ ହେଇଛି ଡିଜିଟାଲ ପ୍ଲାଟଫର୍ମ ଡିବ୍ରି the first light YouTube channel ରୂପରେ। ମୁଁ ଆପଣଙ୍କ ପାଇଁ ଆଣିବି ଆମ କଳା, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ତଥା ଯାନିଯାତରା, ଶିକ୍ଷା, ଖେଳକୁଦ ସହ ହସ ଦୁଃଖ ଭରା କାହାଣୀ, ଗାଁ ସହରର ଐତିହାସିକ କଥା, ଆବଶ୍ୟକୀୟ ସୂଚନା ଓ ସ୍ଥାନୀୟରୁ ଅନ୍ତର୍ଜାତୀୟ ଖବର, ଆଉ କେତେ ଯେ କ'ଣ। ଆପଣମାନଙ୍କୁ ମୋର ଛୋଟ ଏକ ନିବେଦନ, ଡିବ୍ରି ଦ ଫାଷ୍ଟ ଲାଇଟ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଇତି ଆପଣଙ୍କର ଡିବ୍ରି the first light. Thank you.